ଯାହା ହଉ, ସକାଳୁ ଟିକେ ମଣିଷ ଦୋଳିରେ ଝୁଲୁ ନଥିଲା, ଏବେ ଟିକେ ଝୁଲିଦେଲା। ଇଏ।
ହାପି ରଜ।
ଆରେ ବା, ଆଇସ୍କ୍ରିମ୍ ଖାଇ କେମିତି ଲାଗିଲା? ଗୋଟେ ପିଲା ଦି ଦିଟା ଆଇସ୍କ୍ରିମ୍ ଖାଇଛି।
ତାଙ୍କର ଅଛି ତ ସେଇଟା ଗୋଟିଏ ମଲେ ଆଉ
ଭଲ ନା ଫଟ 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 କଣ କହୁଛି?
Hi everyone, welcome to a new blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଭାବୁଥିବେ ମୋତେ ସଜବାଜ କ'ଣ ପାଇଁ ହେଇଛି, ହେବିନି କେମିତି ଯେ ଆଜି ପରା ଆମର ରଜ, ଆଜି ହେଉଛି ପହିଲି ରଜ। ତ ସଜବାଜ ତ ନିହାତି, ତ ଝିଅମାନେ ତ ସମସ୍ତେ ସଜବାଜ ହିଁ ହେଇଥିବେ। ତ ସବୁ ଝିଅମାନଙ୍କୁ ମୋର ହାପି ରଜ। ଆଉ ମୁଁ ତ ସକାଳେ ମେହେନ୍ଦି ବନେଇଥିଲି, ଆଉ ଯାହା ହଉ ଏତିକି ପାଚି ହେଇଛି, ଏଇଟା ବଡ଼ କଥା ମୋ ପାଇଁ। ଦେହ ତ ଭଲ ନଥିଲା। ଆଉ ମାଉସୀ ଆସିଛନ୍ତି ରୋଷେଇ କରିବା ପାଇଁ, ପ୍ରଣାମ କରିବା ପାଇଁ ଯାଇଥିଲି। ତ ମୋତେ କହିଲେ କି ଗୋଟେ ବିନ୍ଦି ଲଗାଅ। ମୁଁ କହିଲି ହଉ ଠିକ୍ ଅଛି, ଏବେ ଲଗେଇଦେବି। ତ ଆଜି ତ ମମିଙ୍କର ବର୍ଥଡ଼େ, ଆଉ ମମି ଆସୁଛନ୍ତି, ଆଉ 12ଟା ସୁଦ୍ଧା ସେଇଠି ପହଞ୍ଚିଯିବେ। ତ ଆସିଲେ ଦେଖିବେ ମମିଙ୍କ ବର୍ଥଡ଼େରେ ଆଜି କ'ଣ ସ୍ପେଶାଲ୍ ରହୁଛି, ମୁଁ ତ ଜାଣିନି। ଯାହା ବି ରହିବ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ତ ମମି ଆସିକି ପାଖାପାଖି ପହଞ୍ଚିଗଲାନ୍ତି, ଆଉ ଦିଦିର ଭାଇଙ୍କର ଯିବେ ଆଣିବା ପାଇଁ ମମିକି। ମୋ ଦିଦି ତା ମେକଅପ୍ ଟିକେ ପ୍ୟାଚଅପ୍ କରୁଛି ଆଉଥରେ। ସକାଳୁ ସେ ସଜ ହେଲାଣି, ମୁଁ ତ ଏବେ ହେଲି। ଆଲୋ ଦିଦି, ଦୋଳି ଖେଳିବାକୁ ଯିବାନି? ଡାଡ଼ି ଆସନ୍ତୁ, କ'ଣ ହେଉଛି ଦେଖିବା।
ସେ ଆଣ୍ଟି ଅଛନ୍ତି।
ହୁଁ, ଜଲ୍ଦି ଆସିବ। ବୋଉ ଭଳିଆ ଦେଖାଯାଉଛ। କାନ୍ଦାନି ବୋଉ, ଟିକେ ଏପଟକୁ ଟିକେ ଅନାଅ।
ଚୁଟି ପଛରୁ ଅସାଇଜା ଦେଖାଯାଉଛି। ଯିବୁ ଦେଖୁଛୁ, ଘରେ ଅଛୁ।
ହଉ, ଟାଟା। ଦିଦି ତ ପଳେଇଲା, ମୁଁ ଏବେ ରିଲ୍ସ ବନେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମୋ ଜେଜେମାଙ୍କ ପାଖକୁ, ତାଙ୍କୁ ପ୍ରଣାମ କରିବି। ମାନେ ମୋ ଦିଦିର ଜେଜେମା, ମୋର ବି ତ ଜେଜେମା ହେବେ ନା। ଜେଜେମା, ଜେଜେମା ଗୋଟେ ଶୁଭିନି, ଟିକେ ଜୋର ଡାକିବାକୁ ପଡ଼େ। ଜେଜେମା, ଜେଜେମା ଶୋଇଛନ୍ତି? ଆସୁଛନ୍ତି।
ଏଇଟା ଭଲରେ ଥା, ଭଲ ବର ପା।
ଭଲ ବର।
ମୁଁ ପୁରା ମାନେ।
ତ ଫ୍ରେଣ୍ଡସ୍, ଜେଜେମା ଶୋଇଛନ୍ତି। ତ ଖରା ବହୁତ ହେଉଛି ନା, ମୁଁ କହିଲି ତୁମେ ଶୋଇପଡ଼, ମୁଁ ସନ୍ଧ୍ୟାବେଳକୁ ଆସିବି, ଆସିଲେ ଦେଖା କରିବି। ଏବେ ଯାଉଛି ରୂପଲ ଦିଦି ପାଖକୁ। କେଜାଣି ଦିଦି ନା କ'ଣ କରୁଥିବ କେଜାଣି। ଆଙ୍କର ଏଠି ରଜ ଏତିକି ଖାସ୍ ମନାନ୍ତିନି, ଗାଁରେ ଯେତେ ରଜ ଥାଏ। ଏପର୍ଯ୍ୟନ୍ତ ତ ମୁଁ ପାନ ଖାଇନି କି ଦୋଳି ଖେଳିନି। ଦିଦି।
One hour later.
ଯାଇଥିଲି ଦିଦି ପାଖକୁ, ପୁଣି ପଳେଇ ଆସିଲି। ଜେଜେମା, ମାଙ୍କର ଖାଇବା ଟାଇମ୍ ହେଇଯାଇଛି। ନା, ଦିଦି ପାଖରେ ବସିଥିଲି।
ସେଟା କଥା ଅଛି ନା।
ହଁ, ତାଙ୍କରି ପାଖରେ ବସିଥିଲି। ଆସ ଯିବା, ଖାଇବ ପରା। କବାଟ ଏମିତି ମେଲା ଥିବ।
ନାଇଁ, ବିଲେଇ ସକାଶେ ବନ୍ଦ ହୁଏ। ବିଲେଇ ମୁତି ଦବ ଆସିକିରି ବିଛଣା ଉପରେ। ଥରେ ସେଇଦିନ କବାଟ ବନ୍ଦ।
ହଁ, ଭଲ ଭଲ, ଚାଲ।
ଚାଲ।
ଜେଜେମା, ଚାଲ।
ତଳେ ଚାଲିବୁନି।
ଆଉ ନା।
ରଜରେ ତଳ 3 ଦିନ ଚାଲିବୁ।
ଲଗେଇ ଦେଇଛି ଅଳତା। ନାଇଁ ତ ମାଛ ଭଜା, ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା। ମମି ଆଣେ, ମମି ଯାଇଥିଲେ ରାଉରକେଲା। ଆରେ ବାପରେ, ଆଲେ ମମି କ'ଣ କ'ଣ ଧରିକି ଆସିଛୁ? ଆଜି ମୋ ମମିର ବର୍ଥଡେ, ମମି କିନ୍ତୁ ନୂଆ ପିନ୍ଧିନି।
Oh no. 6 hours later.
ଆଜି ମମିର ବର୍ଥଡେ, ମାମୁଁ ଘରେ ଯାଇ କେକ୍ କାଟିବୁ, ସମସ୍ତେ ଯାଉଛୁ। ମମି ମୋର ଅନ୍ଧାରରେ ଠିଆ ହେଇଛି। ଆଜି ବା ତମ ବର୍ଥଡେ, କାହାକୁ ମାରିବନି କି ବାଡ଼େଇ ବି ପାରିବନି କି। ମମି, ହ୍ୟାଲୋ, ଏ ମମି। ଚାଲନ୍ତୁ ଯିବା, ଦେଖିବା। ମମି ଆମର କେକ୍ କାଟିବ।
ସେଇଠି ବ୍ଲଗ୍ରେ ଟିକେ ଦେଖିଦେବେ। ଆଉ ଏଠି ଅନ୍ଧାର ଅଛି ତ ଦେଖାଯାଉନି।
କଣ ଗୋଟେ ରଖିଛନ୍ତି?
ଚାଲ।
ଏଇସବୁ ପାଇଁ ତ ମୁଁ ରାଜି ହୁଏନି। ସମସ୍ତେ ତ ଗୋଟେ ଗୋଟେ ଡ୍ରାମା ଏଇଠି।
ବାକି ରସି ରଶ୍ନି ସବୁ ଆସୁଛନ୍ତି।
କଣ ହେଲା କି? ସବୁ ଅନ୍ଧାରେ ବଇଛ। ତାଙ୍କର ଅଛି ତ ସେଇଟା ଗୋଟେ ମଲେ ଆଉ ଗୋଟେ।
ମୋ ଘରେ କହିଲା ଯେମିତି ମୋର ଗୋଟେ ଇଏ।
ଇରେ ଆସିବ କି ନାହିଁ?
ଆସୁଛି, ଗେଟଅପ୍ ହେଇକି ଆସିବେ, ଫଟୋ ଉଠା।
ଓ, ଗେଟଅପ୍ ହେଇକି ଆସୁଛି, ସଜଉଛି ଆଉ।
ଦିଆ ଜଣେ।
ଆସେ ଆସେ ଆସେ।
ମୋ ଦିଦି କାଟିବ।
ଏଟା ଲଗା ତ ନିଅ।
Happy birthday.
ନିଜର କଲା ବେଳକୁ ଚିଟକି ନଥିଲା କି?
ମୁଁ କେତେବେଳେ ଲଗେଇଥିଲି?
ଆରେ ପାଟି ନାହିଁ।
ଭଲ, ଆଜିକାଲି ପୁରା ଫାଟୁଛି କି? ଭଲ ନା ନା, ଫଟ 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 କଣ ହଉଛି? ଡୁପ୍ଲିକେଟ ହଉଛି।
ନା, ଡ୍ୟାଡି ତାପରେ କେକ୍ ଲଗଉଥିଲା ତ।
ଲେଣ୍ଟି ମାରୁ ସେମିତି।
ରାହୁଲକୁ ଡାକିଦେ ନା, ଇଏ ଫୋନ କରିଦେ।
ଏ ଭିଡିଓ କଲ୍ କରିଦେ ରେ ତାକୁ।
ସିଏ ସେଇଠି ହେଇଯିବ। ରଶ୍ମି, ଏଠି ବସି ପଡ଼, ଭିଡ଼ିଓ ଆଉଛି।
ଦିଦି, କେକ୍ କାଟିଂ ଯାଅ।
ଆସ, କେକ୍ କାଟିଂ ପୁରା ରୋଶନୀ ଆସ।
ଯା।
ରଶ୍ମି, ଭିଡ଼ିଓ ହଉଛି। ହଁ, ଆଜି ଲାଷ୍ଟ ବା।
ଯା।
ଆଜି ରଜ ଥୋଡ଼ି ଲାଷ୍ଟ।
ଆଜି ପହିଲି ରଜ।
ଧର ଆ ରନା ଯା। ବାମ ଏପଟେ ଡାହାଣ ଏପଟେ ବୁଲିକି ଡାହାଣ।
ବା।
ଏ ହେ, ପୁରା ବାରୁଦ କେକ୍ ରେ।
ହଁ, ଫୁଙ୍କି ଦିଅ, ଫୁଙ୍କି ଦିଅ।
ଭିଡ଼ିଓ କଲ୍ କର। ହଉ, ଭିଡ଼ିଓ କରିଦେବି। मामी आइए।
आओ आओ आओ।
अरे नाइटी आज का फैशन है।
Birthday to you, happy birthday to you, happy birthday to you mommy, happy birthday to you.
ଯା।
ଜୋର ସେ ଜାକି ଦେଲା ଯେ ସବୁ।
ଏଇଟା ତ ଟଚ୍ ହେଇକି ଅଛି, ଧୀରେ ଇଏ କଥା ଯା, ପ୍ଲେଟ୍ ଆଉ ଚାମଚ ଆଣିବୁ।
ବାବା କହୁଛୁ ଆଉ ଗୋଟେ ସ୍ପୁନ ବି ନେଇ ଆସିବୁ।
ମୁଁ କହିଲି ତୁ ଚାମଚ ଆଣିବୁ, କଣ ତୁ ଇଂଲିଶରେ ବେଶୀ କହିଲୁ।
ଆଜିକାଲି ସମସ୍ତେ ସ୍ପୁନ ରେ ଖାଉଛନ୍ତି।
ତମେ ଖାଅ, ତମେ ଖାଅ।
କେହି ଖାଇବୁନି।
ଆଉ ଥରେ, ଆଉ ଥରେ ଦାଦୁ, ଆଉ ଥରେ କଣ ଫଟୋଟା ଆଉ ଥରେ କହିଦିଅ। କଥା କଥାରେ ତୋର ଆଖିରେ ପାଣି ଆସୁଛି।
ଆରେ ତମକୁ ଦେଲେ ଏଇ ଛୁରୀରେ ହବନି ଆମର।
ଡାଡି ଚାଲ।
ମୁଁ ଖାଇବିନି।
ଏଇ ଚାମଚ କାଢିବୁ, ଚାମଚ କାଢିବୁ।
मैं झूठा केक नहीं खाता।
ନ ଖାଅ, ତମେ ଅନେଇକି ଥାଅ, ତମେ ଅନେଇକି ଥାଅ।
ମାମା ଖାଇବନି, ବାରୁଦ କରୁଛି।
ଜଣେ କିଏ ଖାଇବନି ମୁଁ ସେ ଝୁଟା ହାତରେ ହିଁ ଖାଇଛ ହେଲା।
ଇଏ ସବୁ ହାର୍ଟ ଗୋଟେ ଗୋଟେ ଖାଅ।
ଏ ଚୋବେଇ ଦିଅ।
ये तो एक
ରାଜାର ହାର୍ଟ ଚୋବେଇ ଦେଇଛି।
ନା, ମୁଁ ଖାଉନି। ମୋ କ୍ୱାଲିଟି କଣ ଅଛି ଦେଖ ସେଥିରେ।
କିଛି ନାହିଁ, ଦେଖ, ଏମିତି ନବ ଚୋବେଇ ଚୋବେଇ ଏ ଖଟା ଲାଗିଲା।
ମୋ ହାର୍ଟରେ ଟିକେ ବେଶୀ ପାୱାର ଅଛି।
ସେଥିପାଇଁ।
ମତେ ସେ ହାର୍ଟ ଫାର୍ଟ ଦେଇନି। ନାଇଁ, ମୁଁ ସେ ହାର୍ଟ ଖାଇବିନି।
ନେ, ତ ଭାଇର ହାର୍ଟ ଖା। ଏଇଟା କମେଡି ବାଲା ହାର୍ଟ ଦଉଛି, ଖା। ଏଇଟା କମେଡି ବାଲା, ତୋର ଭଲ ପଡୁଛି।
Happy birthday.
ଆଣିକି ଦେଲୁ।
ସିଏ ଏଟା ଖାଇବନି, ସେ ଖାଲି କେକ୍ ଖାଇବ। ହେଲେ ଲମ୍ବା
ଛୁରୀଟା ସେ ରୋଷେଇ ଘର ଲମ୍ବା ଛୁରୀଟା ସେ ନୟନ କୁଆଡେ ଗଲା?
ଏଇ ନାହିଁ।
ତ ମମିର ବର୍ଥଡେ ଏଇଠି ଆମେ କେକ୍ ସେଲିବ୍ରେଟ୍ କରିଦେଲୁ। ବାକି ଭାଇ, ଦିଦି, ମୁଁ ଆମେ ସବୁ ଟିକେ ବାହାରକୁ ଯିବୁ ବୁଲିବା ପାଇଁ। ଯଦି ହେବ ଟିକେ ବ୍ଲଗ୍ ବି କରିଦେବି।
ଯାହା ହଉ, ସକାଳୁ ଟିକେ ମଣିଷ ଦୋଳିରେ ଝୁଲୁ ନଥିଲା, ଏବେ ଟିକେ ଝୁଲିଦେଲା ଇଏ।
ହାପି ରଜ।
ଆରେ ବା, ଆଇସ୍କ୍ରିମ୍ ଖାଇ କେମିତି ଲାଗିଲା? ଏଇ ଗୋଟେ ପିଲା ଦି ଦିଟା ଆଇସ୍କ୍ରିମ୍ ଖାଇଛି। ଆଉ ସବୁ କୁଆଡ଼େ ଗଲା? ଆସୁଛନ୍ତି। ଡା ଡା ଡା। ଦିଦି, ମୁଁ ଏକା ଝୁଲୁଛି, ତମେ ଓହ୍ଲେଇ ପଡ଼।
ନା।
ହଁ ମା, ବଢ଼ିଆ ଲାଗୁଛି ଏଇଠି। ଯାଉ, ରାତି 11ଟାରେ ଆମେ ଝୁଲୁଛୁ, ଦିନ ଯାକ ଝୁଲି ପାଇଲୁନୁ। ଯାଉ, ଝୁଲା ତ ମିଳିଗଲା।
ମୁଁ ତ ସେଇଥିପାଇଁ କହିଲି।
ଇଏ ଏଇଠି ରହିବା ପାଇଁ।
ସେଇଥିପାଇଁ କହିଲି ଚାଲ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା। ଯାହାହେଲେ ବି ମୁଁ ଜାଣିଥିଲି ଦୋଳି ମିଳିବ ବୋଲି।
ଏଠି କ'ଣ ଆଗରୁ ବୋଧେ ନଥାଏ, ସେ ରଜ ପାଇଁ ସ୍ପେଶାଲ ଲାଗିଛି ନା।
ହୁଁ।
ବଢ଼ିଆ ଲାଗୁଛି। ଏସବୁ କୁଆଡ଼େ କିରେ ଗଲେ? ଦିଲବରା ଲା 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 ଲା। ୱା ୱା ୱା, କେତେ ସୁନ୍ଦର ଲାଗୁଛି। ଯିବାନି ଆଜି ଘରକୁ।
ତାଙ୍କର ବନ୍ଦ ହବ ଏଇଟା।
ତଥାପି ତ 11ଟା
ଦେଖ, କିଏ ବସି ଝୁଲୁଛନ୍ତି ଏଠି।
କେହି ତ ଆସୁନାହାନ୍ତି।
ଛିଣ୍ଡିଯିବ ଯଦି।
ନାମ ନବା।
କିନ୍ତୁ ଭୂତ ବସିଲେ ଯୋଉ କଣ।
ଏ ସିଏ କଣ, ସେଇଟା ତ ସତ କଥା। ଯେତେ ଅନ୍ଧାର ଥାନ୍ତା।
ସେ କଣ କରୁଛନ୍ତି ତା ଭିତରେ?
କେଜାଣି।